ଶରୀରର ବିଭିନ୍ନ ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇଁ ଏବେ ଫିଜିଓଥେରାପି ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ମାଧ୍ୟମ ସାଜିଛି। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ହାତପାହାନ୍ତାରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ କଟକ ମହାନଦୀ ବିହାରଠାରେ ଏକ ମାଗଣା ଫିଜିଓଥେରାପି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାନଦୀ ବିହାରସ୍ଥିତ ମହିଳା ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ଚିକିତ୍ସା ସେବା ପାଇଛନ୍ତି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ବିଶେଷ କରି ଆଣ୍ଠୁ, ଗଣ୍ଠି, ହାତ ଓ ଗୋଡ଼ର ଅସହ୍ୟ ଯନ୍ତ୍ରଣା ଦୂର କରିବାରେ ଏହି ଥେରାପି ବେଶ୍ ସହାୟକ ହେଉଥିବା ଚିକିତ୍ସିତ ଲୋକେ ପ୍ରକାଶ କରିଛନ୍ତି। ଏହି ଅବସରରେ ସେଠାରେ ନୂତନ ଭାବେ ଜୟ ଜଗନ୍ନାଥ ଫିଜିଓଥେରାପି କ୍ଲିନିକ୍ର ଶୁଭାରମ୍ଭ ମଧ୍ୟ କରାଯାଇଛି।
ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ହେଉଛି ଆମେ ଏଠି ଗୋଟେ ଫିଜିଓଥେରାପି ସେଣ୍ଟର ଖୋଲୁଛନ୍ତି ଜଣେ ଏଠି। ସେ ଫିଜିଓଥେରାପି ପାଇଁ ଆଜି ସେ ଘର ଇନାଗୁରେସନ୍ ହେବ ଏବଂ ତାର ଗୋଟେ କ୍ୟାମ୍ପ କରାହେଇଛି। ସେଇ ଫିଜିଓଥେରାପିରେ ସେମାନେ କ'ଣ କ'ଣ ଆଇଟମ୍ କରିବାକୁ ଯିବେ ଏଠି, ଏଠିକା ଲୋକଙ୍କୁ ଆମେ ସମସ୍ତଙ୍କୁ ଡାକିଛେ। ଏଠି ଏମାନେ ବହୁତ ଲୋକ ଆସୁଛନ୍ତି। ଏମାନେ ଏଠି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ସବୁ, ବର୍ତ୍ତମାନ ଚାଲିଛି, ସେ ଟ୍ରିଟମେଣ୍ଟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଘର ଆଜି ଉଦ୍ଘାଟନ କରାଯିବ, ସେଇ ଘରେ ଏଭ୍ରିଡେ ତାଙ୍କର ସବୁ କାର୍ଯ୍ୟକ୍ରମ ତିକ ସେଇଠି ହେବ। ଏବଂ ସେଇଟା ଆମର ମହାନଦୀ ବିହାର ପାଇଁ ଗୋଟେ ଭଲ ଜିନିଷ ଯେ ଆମର ଜନବହୁଳ ଅଞ୍ଚଳ ବର୍ତ୍ତମାନ ମହାନଦୀ ବିହାର ହେଇଗଲାଣି। ସେଠି ଯଦି ଏଇଠି ରହିବ, ବର୍ତ୍ତମାନ ଯାହା ଜୀବନ ଯେଉଁ ପ୍ରକାର ଯନ୍ତ୍ରଣା ମିଳୁଛି, ସାଧାରଣ ଛୋଟ ଛୋଟ ଜିନିଷରେ ଆମେ ଚାଲିପାରୁନୁ, ଯାଇପାରୁନୁ, ସରକାରୀ ଅଫିସ ଡାକ୍ତରଖାନା ଯିବା ପାଇଁ ସମୟ ଲାଗୁଛି, ସେସବୁ ଗୁଡ଼ିକ ଦୂର ହେଇପାରିବ ବୋଲି ମୋର ଆଶା।
ଦୈନନ୍ଦିନ ଜୀବନରେ ଯୋଉ
ନାଇଁ, ମୁଁ ତ ଦେଖିଛି ନିଜେ, କାହିଁକିନା ମୋତେ ତ 86 ବର୍ଷ ହେଲାଣି। ମୁଁ ବି କେତେ ଥର ଏସବୁ ପ୍ରକାର ଚିକିତ୍ସାର ବି କରିଛି ମୁଁ ନିଜେ। କିଛି ଭଲ ହେଉଛି, ନିଶ୍ଚୟ ବହୁତ ଭଲ ହେଉଛି। ତା ନୁହେଁ ଯେ ଆମେ 100% ଭଲ ହେଇଯିବା, କିନ୍ତୁ 60-70% ଭଲ ହେଉଛି, ପ୍ରୋଭାଇଡେଡ଼ ଯେ ଆପଣମାନେ ପ୍ରଥମରୁ ଲାଗିବେ। ଆଉ ପୁରା ଯେତେବେଳେ ପଡ଼ିଯାଇଗଲା ପରେ ଆସିଲା ବେଳକୁ
ଫିଜିଓଥେରାପିଟା ଟୋଟାଲି ଇନଭଲ୍ଭ ହେଉଛି ଅର୍ଥୋପେଡିକ ଏବଂ ନ୍ୟୁରୋଲୋଜି ଉପରେ। ଏ ନ୍ୟୁରୋଲୋଜି ଡକ୍ଟରଙ୍କ ପାଖକୁ ଯିବା କି ଅର୍ଥୋପେଡିକ ଡକ୍ଟର ପାଖକୁ ଗଲେ ସେମାନେ ଆଣ୍ଟିବାୟୋଟିକ ଦେଇକିନି ଚେଷ୍ଟା କରିବେ ଭଲ ହେବାକୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇପାରୁନି। ମୋର ନିଜର ଅନୁଭୂତି ହେଉଛି, ମୋର ଫ୍ରୋଜନ ସୋଲ୍ଡର ହେଇଥିଲା। ତେଣୁ ମୁଁ ବିଭିନ୍ନ ଅର୍ଥୋପେଡିକ ଡକ୍ଟର, ନ୍ୟୁରୋଲୋଜି ଡକ୍ଟରର ମେଡିସିନ ଖାଇକିନି ମୋର କିଛି ପ୍ରକାର ଆରୋଗ୍ୟ ଲାଭ ମୁଁ କରିପାରିନଥିଲି। ଏ ଫିଜିଓଥେରାପି ପାଇଁ ଆସିବା ପରେ ଆର ତ କୌଣସି ପ୍ରକାର ରିଆକ୍ସନ ନାହିଁ। ତେଣୁ ଏଇ ଫିଜିଓଥେରାପି ଟ୍ରିଟମେଣ୍ଟରେ ତାଙ୍କର ଏକ୍ସରସାଇଜ ଯେଉଁ ସେ କାର୍ଯ୍ୟକ୍ରମରେ ମୁଁ ବହୁତ ଆରୋଗ୍ୟ ଲାଭ କରିଛି। ତେଣୁ ମୁଁ ଆଜି ଆସିଛି, ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛି ଏବଂ ମୋର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ତାଙ୍କୁ ତା ଦେହରେ ସହାୟତା ଲୋଡ଼ୁଛି।
ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ଗୋପାଳକୃଷ୍ଣ ବେହେରା, କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି ବୈକୁଣ୍ଠନାଥ ଆଚାର୍ଯ୍ୟ, ଏମ୍ଡିଏ ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଚତୁର୍ଭୁଜ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ନୂତନ କ୍ଲିନିକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆକ୍ଚୁଆଲି ଆଜି ଆମର ଏଇଠି ଫ୍ରି ହେଲ୍ଥ କ୍ୟାମ୍ପ ହଉଛି। ଆମର ମେନ୍ ବ୍ରାଞ୍ଚ ହଉଛି କେନାଲ ରୋଡ, ଛତ୍ର ବଜାର, କଟକ, ଓଲ୍ଡ ପିଏଚଡି ଅଫିସ ପାଖରେ। ଆଜି ଆମର ସେକେଣ୍ଡ ବ୍ରାଞ୍ଚର ଇନାଗୁରେସନ ହଉଛି ଏଇଠି ମହାନଦୀ ବିହାର ଓମେନ୍ସ କଲେଜ ଜନନୀ କ୍ଲିନିକ ପାଖରେ। ସେଇ ଉପଲକ୍ଷେ ଆଜି ଗୋଟେ ହେଲ୍ଥ କ୍ୟାମ୍ପର ଆରେଞ୍ଜମେଣ୍ଟ ଏଇଠି ହେଇଛି, ଯାହାଫଳରେ କି ଫ୍ରି ଫିଜିଓଥେରାପି ଟ୍ରିଟମେଣ୍ଟ ଏଇଠି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ଆୱାରନେସ୍ କ୍ରିଏଟ୍ କରାଯାଉଛି ଏବଂ ଫ୍ରି ଡାଇଟିସିଆନ କନସଲଟେସନର ସୁବିଧା ମଧ୍ୟ କରାଯାଇଛି। ଆଉ ମେନଲି ଆମର ଫୋକସ୍ ହଉଛି ଏଇ ସେକେଣ୍ଡ ବ୍ରାଞ୍ଚର ଓମେନ୍ସ ହେଲ୍ଥ ଉପରେ ଏଇଟା କାମ କରିବ।
ପ୍ରଥମ କଥା ବୁଝାନ୍ତୁ ଯେ ଫିଜିଓଥେରାପି ଲୋକ କାହିଁକି
ଆକ୍ଚୁଆଲି ଆପଣଙ୍କର ଫିଜିଓଥେରାପି ହଉଛି ବିନା ଯନ୍ତ୍ରଣା ମୁକ୍ତ ଏକ ଚିକିତ୍ସା, ଯାହାଫଳରେ କି ଆପଣ ବିନା ମେଡିସିନ, ବିନା ସର୍ଜରୀରେ ଲୋକମାନେ ଯନ୍ତ୍ରଣା ମୁକ୍ତ ହେଇପାରିବେ। ଆପଣ ପେନ୍ କିଲର ଖାଇଲେ ଆପଣମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ ବାହାରିବ, କିଡନୀ ଖରାପ ହବ, କିନ୍ତୁ ଫିଜିଓଥେରାପି ବିନା ମେଡିସିନ, ବିନା ସର୍ଜରୀରେ ଆପଣଙ୍କୁ ଯନ୍ତ୍ରଣା ଫ୍ରି କରାଇ ପାରିବ। ଯାହାଫଳରେ ଆଉ ଫିଜିଓଥେରାପି ମାନେ କହିବା କଥା କେବଳ ଜେରିଆଟ୍ରିକ ଲୋକ ବା ବୁଢାବୁଢୀ ଲୋକ, ମଉସା ମାଉସୀଙ୍କର ଦରକାର ନୁହେଁ। ଏଇଟା ମାନେ ଯେତେବେଳେ ମା ପେଟରେ ଶିଶୁଟି ଗର୍ଭାବସ୍ଥାରେ ରହିଥାଏ, ସେବେଠୁ ହିଁ ଫିଜିଓଥେରାପିର ଆବଶ୍ୟକତା ପଡିଥାଏ, ଯୋଉଟା ବିଷୟରେ ଆମେ ଆୱାରନେସ୍ କରିବା ପାଇଁ ଏଇଠି ଆମର ସେକେଣ୍ଡ ବ୍ରାଞ୍ଚ ଖୋଲିଛି, ଯାହାଫଳରେ କି ଆମେ ନୂଆ ପ୍ରୋଜେକ୍ଟ ଆମର ଏଠି ଆଜି ଲଞ୍ଚ ହଉଛି, ଯୋଉଟା କି ଗର୍ଭ ସଂସ୍କାର। ଶିଶୁମାନେ କି ଗର୍ଭ ଅବସ୍ଥାରେ ଥିବା ମା ମାନେ ଯେପରି ସବୁ ପ୍ରକାର ସୁବିଧା ପାଇପାରିବେ, ସେମାନଙ୍କୁ ସବୁ ପ୍ରକାର ଆୱାର କରାଯାଇ ପାରିବ। ପ୍ରି ନାଟାଲ ଆଉ post natal physiotherapy, after delivery ପରେ ଯୋଉ କମ୍ପ୍ଲିକେସନ ଦେଖାଦେଇଥାଏ, ସେଗୁଡାକୁ ଦୂର କରିବା ପାଇଁ ଆମର ଏଇ ଆଶା କରୁଛୁ।
ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଶୈଳୀରେ ଦେଖାଦେଉଥିବା ବିଭିନ୍ନ ଶାରୀରିକ ସମସ୍ୟା ଓ ବିଶେଷ କରି ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ଫିଜିଓଥେରାପି ଏକ ରାମବାଣ ସଦୃଶ ବୋଲି କ୍ଲିନିକ୍ର ଡାକ୍ତର ଶାଶ୍ୱତୀ ସୁଚିସ୍ମିତା ମତ ପ୍ରକାଶ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।